ମୁନିଗୁଡ଼ା ରେଞ୍ଜ ଡିମିରିଗୁଡ଼ା ନିକଟରେ ବାଘ ଆତଙ୍କ। ବାଛୁରୀକୁ ମାରି ଖାଇଥିବା ବେଳେ ବାଘ ବୁଲୁଥିବା ଖବରରେ ଆତଙ୍କିତ ଲୋକେ। ଖବର ପାଇ ରେଞ୍ଜର ସମେତ ବନ ବିଭାଗ ଅଧିକାରୀ ପହଞ୍ଚି କରୁଛନ୍ତି ତଦନ୍ତ। ପାଦଚିହ୍ନ ବାଘର କି ନୁହେଁ ଜାଣିବା ପାଇଁ ଖଞ୍ଜାଗଲା ଟ୍ରାପ୍ କ୍ୟାମେରା। ରାଜ୍ୟରେ ଭୟଙ୍କର ଭାବେ ବଢ଼ିଚାଲିଛି କିଡନୀ ରୋଗୀଙ୍କ ସଂଖ୍ୟା। ଉପକୂଳରୁ ଉପାନ୍ତ ସବୁଠି ଚିନ୍ତାଜନକ ତଥ୍ୟ। ଗତ 3 ବର୍ଷରେ ଚିହ୍ନଟ ହେଲେଣି ପାଖାପାଖି 20,000, ଗଲାଣି 4700 ଜୀବନ। ପିଇବା ପାଣି ମୁଖ୍ୟ କାରଣ। ହସ୍ପିଟାଲରେ ଭିତ୍ତିଭୂମିର ଅଭାବରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ମନ୍ତ୍ରୀ କହିଲେ, ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ସରକାରଙ୍କୁ ହାଇକୋର୍ଟଙ୍କ ରତ୍ନଭଣ୍ଡାର ଛାଟ। 3 ମାସ ଭିତରେ ଗଣତି ମଣତି ସାରିବାକୁ ନିର୍ଦ୍ଦେଶ। ଚାବି ହଜିବା ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲାର ରାୟ ପ୍ରକାଶ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ଆଗାମୀ ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ। ସ୍କୁଲରେ ଚାଲିଛି କ'ଣ? କନ୍ଧମାଳ ଟିକାପାଲି ପରେ ନୟାଗଡ଼ ଦଶପଲ୍ଲାରୁ ଆସିଲା ଅଭାବନୀୟ ଦୃଶ୍ୟ। ମଦ ପିଇ ଚେତାଶୂନ୍ୟ ହୋଇଗଲେ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଦୁଇ ଛାତ୍ର। ଛାତ୍ର ଘରୁ ସ୍କୁଲକୁ ମଦ ପିଇ ଆସିଥିବା କହିଲେ ଶିକ୍ଷକ, ପରିବାର ଲୋକଙ୍କ ଅଗ୍ରାହ୍ୟ। ଭୁବନେଶ୍ୱର ଉପକଣ୍ଠ ସିଫାରେ କିନ୍ନରଙ୍କୁ ହତ୍ୟା ଘଟଣାରେ ପର୍ଦ୍ଦାଫାଶ। ଅଭିଯୁକ୍ତ ସାନିଲ କାଣ୍ଡିକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୁରୀ ପୁଲିସ। ଅପରାଧୀ କହିଲା କେମିତି ଲୁଟପାଟ ପରେ କରିଥିଲା ହତ୍ୟା। ଏନକାଉଣ୍ଟର ହୋଇଥିବା ମୁଖ୍ୟ ଅଭିଯୁକ୍ତ କୃଷ୍ଣା କଟକ ଏସ୍ସିବିରେ ଚିକିତ୍ସିତ। ଏବେ ବି ଆଉ ଜଣେ ଅଭିଯୁକ୍ତ ଫେରାର। ରାଜ୍ୟ ରାଜପଥରେ ହାତୀ ଆତଙ୍କ। ସୁନ୍ଦରଗଡ଼ କୁତ୍ରା ଥାନା 10 ନମ୍ବର ରାଜ୍ୟ ରାଜପଥରେ 15 ଟିକିଆ ବୁଲୁଛନ୍ତି ହାତୀପଲ। ଦୀର୍ଘ ସମୟ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ିମୋଟର। ମାଇକ୍ ଯୋଗେ ଲୋକଙ୍କୁ କରାଗଲା ସତର୍କ। ଆସିବ ନୂଆ ଜମି ପଟ୍ଟା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ସ୍କାନ୍ କଲେ ମିଳିବ ତଥ୍ୟ। ଲୋକଙ୍କୁ ଭୂତାଇ ହୋଇପାରିବ ନାହିଁ ଜମି କିଣାବିକା। ଠକାମି ଉପାୟରେ ଜମି କିଣାବିକା କଲେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଯିବ ଖବର। ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। ଭୁବନେଶ୍ୱରରେ ଦେଢ଼ ଦିନ ଧରି ଦମ୍ପତିଙ୍କୁ ନଜରବନ୍ଦୀ କରି ରଖିଲେ ସାଇବର ଲୁଟେରା। ଆତଙ୍କୀ ଲିଙ୍କ ଥିବା କଥା କହି ଧମକାଇଲେ। କେସ୍ର ମୁକ୍ତି ପାଇଁ କୋଟିଏ ଟଙ୍କା ଦାବି କଲେ। ଟଙ୍କା ପଠାଇବାକୁ ବ୍ୟାଙ୍କ ଯାଇଥିବା ବେଳେ ଆକାଉଣ୍ଟ ଅଚଳ ହୋଇଥିବା ଜାଣିଲେ। ଖୋଲତାଡ଼ ପରେ ସାମ୍ନାକୁ ଆସିଲା ସତ। ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାର ଓଡ଼ିଶାରେ ପ୍ରଭାବ। ଗଡ଼ିଲାନି ଗାଡ଼ି, ଠପ୍ ହୋଇଗଲା ଯାତାୟାତ। ଛକ ଛକରେ ପିକେଟିଂ କରି ବିକ୍ଷୋଭ କଲେ ବିଭିନ୍ନ ସଂଗଠନ। ଖୋଲିଲାନି ଦୋକାନ ବଜାର, ବ୍ୟାଙ୍କ, ପେଟ୍ରୋଲ ପମ୍ପ। ବିଭିନ୍ନ ସ୍ଥାନରୁ ଆସିଲା ଉତ୍ତେଜନାର ଦୃଶ୍ୟ। ବନ୍ଦ ପାଇଁ ହଟହଟା ହେଲେ ବର। ସାର୍ଥକ ମହାପାତ୍ର ନିଖୋଜକୁ ବିତିଗଲା 9 ଦିନ। 14 ତାରିଖରେ ସିଙ୍ଗାପୁର ଯିବେ ପରିବାର। ଫରେନ୍ସିକ୍ ଟିମ୍ ଓ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ସାଙ୍ଗରେ ଯିବାକୁ ଜଣାଇଲେ ଦାବି। ମଝି ସମୁଦ୍ରରୁ ନିଖୋଜ ହୋଇଯାଇଛନ୍ତି ସାର୍ଥକ।